ଦୟାନଦୀ ବନ୍ଧ ଅସୁରକ୍ଷିତ, ଭୟରେ ତିନୋଟି ବ୍ଲକ ସାଧାରଣ ଜନତା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ, ସତ୍ୟବାଦୀ ବ୍ଲକ, କଣାସ ବ୍ଲକ ଦେଇ ଦୟାନଦୀ ଚିଲିକାରେ ମିଶିଛି। ବର୍ତ୍ତମାନ ବନ୍ୟା ପାଣି ଦୟାନଦୀ ଦେଇ ପ୍ରବାହିତ ହେଉଥିବା ବେଳେ ଡେଲାଙ୍ଗ ବ୍ଲକ ନୂଆହାଟଠାରେ 200 ଫୁଟ ବନ୍ଧ ଦବିବାକୁ ଲାଗିଛି। 40ରୁ ଉର୍ଦ୍ଧ୍ୱ ଲୋକ ଲାଗି 15,000 ବାଲିବସ୍ତା ପକାଇଛନ୍ତି। କିନ୍ତୁ କିଛି ଦିନ ପୂର୍ବେ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ବନ୍ଧକୁ କାର୍ଯ୍ୟକ୍ଷମ କରାଯାଇଥିଲା। ବନ୍ଧ ଦବିଯିବାରୁ ସାଧାରଣ ଲୋକେ ଜଳସମ୍ପଦ ବିଭାଗର ଏହି ତ୍ରୁଟି ବୋଲି ପ୍ରକାଶ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।